ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ। ଏଇଠି ଦେଖ, ମୁଁ କଳାପଟାରେ କିଛି ଚିତ୍ର ଆଙ୍କିଛି, ସେ ଚିତ୍ରକୁ ପ୍ରଥମେ ଟିକେ ଦେଖିବା। ତ ଏଇଠି ଦେଖ, ମୁଁ ଚାରିଟି ଚିତ୍ର ଆଙ୍କିଛି। ଏଇ ଚାରୋଟି ଚିତ୍ରରୁ ପ୍ରଥମ ଚିତ୍ରର ଚିତ୍ରିତ ଅଂଶକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଆମେ ଏଇଟା କେତେ ହେବ ନା 1 ବିଭକ୍ତକ 2, ଯେହେତୁ ଦୁଇ ସମାନ ଭାଗରୁ ଏକ ଭାଗକୁ ଆମେ ଚିତ୍ରିତ କରିଛେ। ଠିକ ସେଇଭଳି ଦ୍ୱିତୀୟ ଚିତ୍ରରେ ଯଦି ଆମେ ଦେଖିବା, ତ ଚିତ୍ରିତ ଅଂଶକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କଣ ହବ ନା 1 ବିଭକ୍ତକ 4, କାରଣ ସମାନ ଚାରି ଭାଗରୁ ଏକ ଭାଗକୁ ଆମେ ଚିତ୍ରିତ କରିଛେ। ତୃତୀୟ ଚିତ୍ରରେ ସମାନ ପାଞ୍ଚ ଭାଗରୁ ଏକ ଭାଗକୁ ଯେହେତୁ ଆମେ ଚିତ୍ରିତ କରିଛେ, ତେଣୁ ଏ କଣ ହବ? 1 ବିଭକ୍ତକ 5। ଚତୁର୍ଥ ଚିତ୍ରରେ ସମାନ ସାତ ଭାଗରୁ ଏକ ଭାଗକୁ ଆମେ ରଙ୍ଗ ଦେଇଛେ, ତେଣୁ ଏଇଟା ହଉଛି 1 ବିଭକ୍ତକ 7। ଏଇ ସବୁ ଭଗ୍ନାଂଶ ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଏଇ ସମସ୍ତ ଭଗ୍ନାଂଶର ଲବ ଗୁଡ଼ିକ ସମାନ, ଲବ ସମାନ, କିନ୍ତୁ ହର ଗୁଡ଼ିକ ଭିନ୍ନ ଭିନ୍ନ, ହର ଭିନ୍ନ ଭିନ୍ନ। ତ ଏଇ ପ୍ରକାରର ଲବ ସମାନ ଥିବା ଭଗ୍ନାଂଶ ଗୁଡ଼ିକୁ କୁହାଯାଏ ସମଲବ ଭଗ୍ନାଂଶ। ସମଲବ ଭଗ୍ନାଂଶ, ଏଇ ଲବ ଗୁଡ଼ିକ ସମାନ ଥିବା ଭଗ୍ନାଂଶ ଗୁଡ଼ିକୁ କୁହାଯାଏ ସମଲବ ଭଗ୍ନାଂଶ। ତ ଏଇ ସମଲବ ଭଗ୍ନାଂଶ ଏଗୁଡ଼ି କୁହାଯାଏ। ଆଉ ଏଇଠି ଆମେ ଦେଖ, ଏଇ ଚିତ୍ରକୁ ଦେଖିଲେ ଆମେ ସ୍ପଷ୍ଟ ଭାବେ ଜାଣିପାରିବା ଯେ ଏଇ ଚିତ୍ରରେ ହର ଯେତେ ବଢି ବଢି ଯାଉଛି, ଏଇ ସମଲବ ଭଗ୍ନାଂଶ ମାନଙ୍କର ହର ଯେତେ ବଢି ବଢି ଯାଉଛି, ଚିତ୍ରିତ ହୋଇଥିବା ଅଂଶର ପରିମାଣ କମି କମି ଯାଉଛି, କମି କମି ଯାଉଛି କି ନାହିଁ? ତେଣୁ ଏଇଠୁ ଆମେ କଣ ଜାଣିଲେ ନା ଏଇ ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କର, ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ଯେତେବେଳେ ଆମେ ଦେଖିବା, ତାହେଲେ ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ଯାହାର ହର ଛୋଟ ବା ସାନ, ଯାହାର ହର ସବୁଠାରୁ ସାନ, ସେ ବଡ଼, ସେ ବଡ଼। ଓ ଦେଖ, ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ଯାହାର ହର ସବୁଠାରୁ ସାନ, ସେ ସବୁଠାରୁ ବଡ଼ ଭଗ୍ନାଂଶ। ଆମେ ତ ଜାଣିଲେ ଏଇଟା। ପୁଣି ଦେଖିବା, ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ଯାହାର ହର ସବୁଠାରୁ ବଡ଼, ସବୁଠାରୁ ବଡ଼ ହେଲା, ଏଇଠି ଆମେ ଦେଖିବା ସବୁଠାରୁ ବଡ଼ ଏଇଟା 7। ତ ଯାହାର ହର ସବୁଠାରୁ ବଡ଼ ସେ ସବୁଠାରୁ ସାନ, ସେ ସବୁଠାରୁ ସାନ ହେଲା। ବର୍ତ୍ତମାନ ଆମେ ଏଇ ଚିତ୍ରରୁ ପୁରା ସ୍ପଷ୍ଟ ପ୍ରମାଣିତ ହେଇଗଲା ବା ଚିତ୍ରରୁ ଆମେ ପୁରାପୁରି ଜାଣିପାରିଲେ ଯେ ସମଲବ ବିଶିଷ୍ଟ ଭଗ୍ନାଂଶ ମାନଙ୍କରେ ଯାହାର ହର ସବୁଠାରୁ ସାନ ସେ ହେଉଛି ସବୁଠାରୁ ବଡ଼ ଭଗ୍ନାଂଶ, ଏବଂ ଯାହାର ହର ସବୁଠାରୁ ବଡ଼ ସେ ସବୁଠାରୁ ସାନ ଭଗ୍ନାଂଶ। ଯଦି ଆମେ ଏଇ ଭଗ୍ନାଂଶ ଗୁଡ଼ିକୁ ହଉଛି ସାନରୁ ବଡ କ୍ରମରେ ଆମେ ଲେଖିଲେ। ଏଇଟା କଣ ଲେଖିଲେ? ସାନରୁ ବଡ। ତ ବଡରୁ ସାନ କ୍ରମରେ ଯେତେବେଳେ ଲେଖିବା ଆମେ ଠିକ ଉଲ୍ଟେଇ ଦେବା ତାକୁ। 1 ବିଭକ୍ତକ 2 ବୃହତ୍ତର 1 ବିଭକ୍ତକ 4 ବୃହତ୍ତର 1 ବିଭକ୍ତକ 5 ବୃହତ୍ତର 1 ବିଭକ୍ତକ 7 ସମାନ। ଏଇଟା ହେଲା ବଡରୁ ସାନ। ବୁଝିପାରିଲେ? ହେଲା। ତ ଏଇଭଳି ଭାବରେ ଆମେ ସମଲବ ବିଶିଷ୍ଟ ଭଗ୍ନାଂଶର ସାନ ବଡ ଚିହ୍ନିବା ଏବଂ ସାନରୁ ବଡ କ୍ରମରେ ଲେଖିବା। ଆମେ ଯେଉଁ ଜ୍ଞାନ ଆହରଣ କଲେ ସେଇ ଜ୍ଞାନକୁ ଭିତ୍ତି କରିକି ଆଜି ଡବ୍ଲ୍ୟୁ କରିବା। ଡିପିପି ବହିର ପୃଷ୍ଠା 125ରେ ଥିବା ଅଭ୍ୟାସ କାର୍ଯ୍ୟଟି ଖାତାରେ କରିବା ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।